ଦ୍ୱାରକା ଏକ୍ସପ୍ରେସ ୱେର ଦିଲ୍ଲୀ ସେକ୍ସନର ଉଦଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ 11,000 କୋଟି ଟଙ୍କାର ରାଜପଥ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୋଦି। ରାଜଧାନୀର ଟ୍ରାଫିକ ଭିଡ଼ ହ୍ରାସ କରିବାକୁ ସରକାର ବ୍ୟାପକ ଯୋଜନା କରିଛନ୍ତି।
केवल यातायात परियोजनाएं नहीं है, बल्कि दिल्ली एनसीआर के लिए नई गति, सुरक्षित यात्रा और टिकाऊ विकास का प्रतीक है।
ତା ମଧ୍ୟରେ ଦ୍ୱାରକା ଏକ୍ସପ୍ରେସ ୱେର ଦିଲ୍ଲୀ ସେକ୍ସନ ଅନ୍ୟତମ।
यह वह दिशा है जहां आधुनिक तकनीक, पर्यावरण संरक्षण और यात्री सुविधा एक साथ आगे बढ़ते हैं।
ତ ଏଇ ଚିତ୍ର ଆପଣମାନେ ଦେଖୁଥିଲେ, କେତେ ସୁନ୍ଦର ଭାବରେ ଏ ଏକ୍ସପ୍ରେସ we ପ୍ରସ୍ତୁତ କରାଯାଇଛି। ଇଏ ଦ୍ୱାରକା ଏକ୍ସପ୍ରେସ we, ଯାହାକି ପୂର୍ବରୁ ମଧ୍ୟ ରହିଥିଲା, କିନ୍ତୁ ତାର ଇଏ ହେଉଛି ଦିଲ୍ଲୀ ସେକ୍ସନ। ଦିଲ୍ଲୀ ସେକ୍ସନକୁ ଆଜି ତାର ଅନାବରଣ କରିଛନ୍ତି, ତାର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ସାଙ୍ଗରେ ରହିଛନ୍ତି।
जहां केंद्रीय मंत्री नितिन गडकरी, पर्यटन राज्य मंत्री नायब सिंह सैनी और दिल्ली की मुख्यमंत्री रेखा गुप्ता भी उपस्थित हैं।
ରେଖା ଗୁପ୍ତା, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମଧ୍ୟ ସାଙ୍ଗରେ ରହିଛନ୍ତି। ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଅନ୍ୟତମ ପ୍ରମୁଖ ରାଜମାର୍ଗ ଆମେ କହିପାରିବା ଦିଲ୍ଲୀ ସେକ୍ସନର ଦ୍ୱାରକା ଏକ୍ସପ୍ରେସ we.
आपको इस दिल्ली द्वारका एक्सप्रेसवे के दिल्ली खंड के बारे में बताएं तो 5,260 करोड़ की लागत से ये द्वारका एक्सप्रेसवे का दिल्ली खंड बनाया गया है और प्रधानमंत्री नरेंद्र मोदी ने इन कंस्ट्रक्शन वर्कर से भी मुलाकात की, जिन्होंने द्वारका एक्सप्रेसवे के दिल्ली खंड को भी महत्वपूर्ण भूमिका निभाई है, क्योंकि प्रधानमंत्री नरेंद्र मोदी ये जानते हैं कि इन श्रमिकों की अहम भागीदारी है और प्रधानमंत्री नरेंद्र मोदी और भारत सरकार का ये विजन है कि विकसित संकल्प ढांचे को मजबूत करना महत्वपूर्ण स्तंभ है और इन श्रमिकों की अहम भागीदारी है इसमें।
ଏବଂ ଦିଲ୍ଲୀରେ ୟା ଫଳରେ ଅନେକ ଭିଡ଼ରେ ହ୍ରାସ ଘଟିବ। ଶ୍ରମିକମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ନିଜର ନିଆରା ଅନ୍ଦାଜରେ ଯେମିତି ସବୁବେଳେ ଆଲୋଚନା ସେ କରିଥାନ୍ତି, ତୃଣମୂଳ ସ୍ତରର ଯେଉଁମାନେ ପ୍ରକୃତରେ ୟାକୁ ପ୍ରସ୍ତୁତ କରିଛନ୍ତି, ତାଙ୍କ ସହିତ ସେ ସିଧାସଳଖ ଭାବରେ ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଇଏ ସବୁବେଳେ ଗୋଟେ ନିଆରା ଶୈଳୀ ରହିଆସିଛି। ଯୋଉ ଯୋଉ ଜାଗାରେ କିଛି ବଡ଼ କିଛି ଐତିହାସିକ ପ୍ରସ୍ତୁତି ହେଇଛି, ସବୁ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ସବୁବେଳେ ଶ୍ରମିକମାନଙ୍କ ସହିତ ଆଲୋଚନା କରିଥାନ୍ତି, ସେମାନଙ୍କ ସହିତ ମତ ବିନିମୟ କରନ୍ତି।
और जब भी इन सड़क परियोजनाओं का उद्घाटन प्रधानमंत्री नरेंद्र मोदी के हाथों द्वारा किया जाता है तो प्रधानमंत्री नरेंद्र मोदी की कोशिश जरूर रहती है कि कंस्ट्रक्शन वर्कर इन श्रमिकों के साथ जाकर मिला जाए, उनकी हौसला अफजाई की जाए, उनकी हिम्मत लगाई जाए कि उन्होंने इतने बेहतरीन तरीके से इंजीनियरिंग का ये नायाब उदाहरण पूरी दुनिया के सामने, पूरे देश के सामने रखा है।
କିଛି କିଛି ଜାଗାରେ ତ ଆମେ ଦେଖିଛୁ ଯେ ଭାବ ବିହ୍ୱଳ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଠି ମଧ୍ୟ ସେଇଭଳି କିଛି ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ଯୋଉ ଶ୍ରମିକମାନେ ଏଥିରେ ଦୀର୍ଘ ବର୍ଷ ଧରି ନିୟୋଜିତ ହୋଇ ରହିଥିଲେ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କର ଅନୁଭୂତି ଏବଂ ସେମାନେ ଏ କାମକୁ କିଭଳି ଭାବରେ ସମ୍ପାଦିତ କରିଛନ୍ତି, ସେ ବାବଦରେ ବାର୍ତ୍ତାଳାପ କରୁଥିବାର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେଉଁ ସମୟରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ନୀତିନ ଗଡ଼କରୀ ମଧ୍ୟ ଉପସ୍ଥିତ ରହିଥିଲେ, କେନ୍ଦ୍ର ସଡ଼କ ଏବଂ ପରିବହନ ବିଭାଗର ମନ୍ତ୍ରୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ସେଠି ଉପସ୍ଥିତ ରହିଥିଲେ।
आइए अब आगे बढ़।
ଏ ଯୋଉ ଦିଲ୍ଲୀ ସେକ୍ସନର ଦ୍ୱାରକା ଏକ୍ସପ୍ରେସ we ରହିଛି, ଯୋଉ କଥା ଆମେ ଆପଣଙ୍କୁ କହୁଥିଲୁ ଯେ ରାଜଧାନୀ ଦିଲ୍ଲୀରେ ଟ୍ରାଫିକ ଭିଡ଼ କମେଇବା, ତାକୁ ହ୍ରାସ କରିବା ଏବଂ ତାକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଇଏ ରାଜମାର୍ଗ ଦିଲ୍ଲୀ ପାଇଁ ଅନ୍ୟତମ ଏକ ପ୍ରମୁଖ ଯୋଗଦାନ ରଖିବ। କାରଣ ଦିଲ୍ଲୀର ଚତୁଃପାର୍ଶ୍ୱରେ ଯୋଉ ଗାଡ଼ି ଗୁଡ଼ିକ, ଖାସ କରି ଯୋଉ ଭାରୀ ଯାନ ଗୁଡ଼ିକ ଯିବା ଆସିବା କରୁଛନ୍ତି, ଖାସ କରି ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ, ସେଥିପାଇଁ ଇଏ ଦିଲ୍ଲୀ ସେକ୍ସନର ଦ୍ୱାରକା ଏକ୍ସପ୍ରେସ we ଅନ୍ୟତମ ଏମିତି ଗୋଟିଏ ମାର୍ଗ ହେବ ଯାହାର ବ୍ୟବହାର ବହୁଳ ମାତ୍ରାରେ ମଧ୍ୟ କରାଯିବ।